ନୂତନ ସରକାରୀ ମଦ କାଉଣ୍ଟରକୁ ବିରୋଧ କରି ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ଉପାନ୍ତ ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ବସ୍ତିରେ ଏକ ନୂତନ କାଉଣ୍ଟର ଖୋଲିବାକୁ ସରକାର ସ୍ୱୀକୃତି ଦେଇଛନ୍ତି। ତେବେ ନୂତନ କାଉଣ୍ଟର ପାଇଁ କଣ୍ଟେନର ପଡ଼ିବା ଦିନରୁ ବଲାଣୀ ବସ୍ତିର ମହିଳାମାନେ ଘୋର ବିରୋଧ କରିଆସିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କ ନିକଟରେ ମଦ କାଉଣ୍ଟର ନ ଖୋଲାଯିବାକୁ ବାରମ୍ବାର ଲିଖିତ ଓ ପ୍ରତ୍ୟକ୍ଷ ଭାବରେ ଅଭିଯୋଗ କରିଛନ୍ତି। ତେବେ ଆଜି ନୂତନ କାଉଣ୍ଟର ନିମନ୍ତେ ଥିବା କଣ୍ଟେନରରେ ବେସ୍ ନିର୍ମାଣ କରାଯାଉଥିବା ବେଳେ ଶତାଧିକ ମହିଳା ଏକତ୍ରିତ ହୋଇ ବିରୋଧ କରିବା ସହିତ ଦୀର୍ଘ ସମୟ ଧରି ବଲାଣୀ ଥାନା ଘେରାଉ କରିଥିଲେ। ତେବେ ସେଠାରେ କିଛି ନିର୍ଦ୍ଦେଶ ନ ବାହାରିବାରୁ ସେମାନେ ଉତ୍ତ୍ୟକ୍ତ ହୋଇ ନିର୍ମାଣାଧୀନ ବେସ୍କୁ ଭାଙ୍ଗି ଦେବା ସହିତ ପ୍ରଶାସନ ଯଦି ମଦ କାଉଣ୍ଟର ବନ୍ଦ କରିବାରେ ସହଯୋଗ ନ କରନ୍ତି, ତେବେ କଣ୍ଟେନରରେ ନିଆଁ ଲଗାଇ ଦେବାକୁ ଚେତାବନୀ ଦେଇଛନ୍ତି।